ଜୟ ଶ୍ରୀରାମ। ଆଶା କରୁଛେ ତମେମାନେ ସମସ୍ତେ ମୋର୍ ବାରେ ଭଲସେ ଥିବ। ତ ବହୁତ ଦିନ ବାଦ ଦେଖା ହଉଛୁ, ଏନ୍ତାକି ମିନିମମ୍ 10ରୁ 12 ଦିନ ହେଇଗଲାନ ବେଲେ ଲାଗୁଛେ। ତ ଏତେ ଦିନ ଭିଡ଼ିଓ କାଁ ହେଲେ ନାଇଁ ଆସୁଥାଇ, ସେଟା ବି କହେମି ଆଗ୍କେ। ତ ଆଉ ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ। ତ ସବୁନୁ ପହେଲା ଆମର୍ 800 ସବସ୍କ୍ରାଇବର ପୁରା ହେଇଛନ୍, ଯେନ୍ତାକି ତୁମେମାନେ ଦେଖିପାରୁଥିବ। ତ ମୋର୍ ତରଫରୁ ତୁମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ମୋର୍ ମା ବାପାର ଆଶୀର୍ବାଦ ଲାଗି ବୋଲିକିରି ହିଁ ଆଜି ଆମର୍ 800 ସବସ୍କ୍ରାଇବର ପୁରା ହେଇଯାଇଛେ। ତ ମୁଇଁ ଭାବି ନିଥାଇ ଯେ 800 ସବସ୍କ୍ରାଇବର ବି ପୁରା ହେଇଯିବେ ବୋଲିକିରି ମୋର୍। କାଁ ହେଲେ ବୋଲେ କି ମୁଇଁ ଯେନ୍ ଟାଇମ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କେନ୍ତା କେନ୍ତା ଭିଡ଼ିଓ ଛାଡ଼େ, କାଣା କାଣା, ମୁଇଁ କେବେ ଭାବି ନିଥାଇ ଯେ 800 ହେଇଯିବେ ବୋଲିକିରି। ତ ଏଇଟା ମୋର୍ ଲାଗି ବହୁତ ବହୁତ ବଡ଼। ତୁମକୁ ମାନଙ୍କୁ ବହୁତ ଛୋଟ ଲାଗିଥାଇପାରେ, ବାକି ଏଇଟା ମୋର୍ ଲାଗି ନା ବହୁତ ବହୁତ ବଡ଼। ତ ଭିଡ଼ିଓକେ ପୁରାପୁରି ଲାଷ୍ଟ ଯାକ କଣ୍ଟିନ୍ୟୁ କର। ଆଜିର ଭିଡ଼ିଓରେ ବହୁତ ଇନଫର୍ମେଟିଭ୍ ଜିନିଷ ମାନେ ଆଗକେ ଆଗକେ ମୁଁ କହିବାର୍ ଲାଗି ଯାଉଛେଁ। ତ ଏଇଟା ହେଲା ସେ ଜବ୍ ନୋଟିଫିକେସନ୍ ଯେନ୍ଟାକି ଆସିଛେ, ହେଲା, ମାନେ ଡିକ୍ଲେୟାର ହେଇଛେ ପ୍ରପରଲି, ତାମାନେ ଅନଲାଇନ୍ ଡେଟ୍ ଆଉ ଏଣ୍ଡ ଡେଟ୍ ତାମାନେ ନାଇଁ ଆସବାର୍ ତାହେଲେ, ଯେନ୍ଟାକି ଡେଟ୍ ଆସିଛେ 28 ତାରିଖରୁ। ଆଉ ଏଇଟା ଆସିଛେ Odisha Subordinate Staff Selection Commission, ବେଲେ ତାର୍ ସର୍ଟ ନାମ ଯେନ୍ଟାକି ହେଲା OSSC ହେଲା, ଯେନ୍ଥିରେ ଏକ୍ଜାମ୍ କି ମୁଇଁ ଦେଇକରି ଜଷ୍ଟ ଆସିଲି, ବହୁତ ସାରା ଏକ୍ଜାମ୍ ବି ଦେଇ ସାରିଛେ। ବାକି ତାର୍ କେତେଟା ପୋଷ୍ଟ ବାହାରିଛେ, କାଣା କାଣା ଆମେ ଦେଖ୍ମା ଆଉ ଆଜି ତାର୍ ଉପରେ କର୍ମା। ତ ତାର୍ ପହଲା ପୋଷ୍ଟ ଯେନ୍ଟାକି ଅଛି the post of livestock inspector, ବେଲେ LI, ଯେନ୍ଟାକି ତୁମେମାନେ ଦେଖିଥିବ ପଶୁ ଡାକ୍ତର ଇଏ ହେଲା ଆମର ଭାଷାରେ, forester and forest guard, forester ଆଉ ଫରେଷ୍ଟ ଗାର୍ଡ଼ ଦୁଇଟା ଆସିଛେ। ତ ତିନିଟା ହେଲା ଟୋଟାଲ୍ ଜବ୍ଟା। ତ ତାମାନେ ଏଇଟା ତମେ ଅଲରେଡ଼ି ଦେଖି ସାରିଥିବ, ଖାଲି ଇମ୍ପୋର୍ଟାଣ୍ଟଟା ମାନେ ମୁଇଁ ଖାଲି କହିମି ଏଥିରେ। ଆଉ ଏଇଟା ହେଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାର ପେ ସ୍କେଲ୍ ଯେନ୍ଟାକି ବେସିକ୍ଟା 700, ସରି, 7200ରୁ ହେବା ତାମାନେ ଟ୍ରେନିଂ ଟାଇମ୍ରେ। ଆଉ ଫରେଷ୍ଟରର ଯେନ୍ଟାକି ହେଉଛି ପେ ସ୍କେଲ୍ ହେଲା 25,500, ଆଉ ଫରେଷ୍ଟ ଗାର୍ଡ଼ର ଯେନ୍ଟାକି ହେଲା 19,900ଟା ହେଲା ତାର ସାଲାରୀ ମେଟ୍ରିକ୍ସଟା। ଆଉ ତାପରେ ତମେ ଯେନ୍ଟାକି ଦେଖମା ଏଲିଜିବିଲିଟି କ୍ରାଇଟେରିଆ ବୋଲେ କାଣା କାଣା ଦରକାର ଗୋଟେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେବାର୍ ଲାଗି। କିଛି ନାହିଁ, +2ରେ ତୁମେ ଭୋକେସନାଲ୍ ନେଇଥିବାର କଥା। ଆଉ ଯଦି ବି +2 ସାଇନ୍ସ କରିଛ ବୋଲେ ସେଟା ଏନଫ୍ ପାଇବାର୍ ଲାଗି, ତାମାନେ ଆପ୍ଲାଏ କରବାର୍ ଲାଗି। ଫରେଷ୍ଟର ଲାଗି ବି ତାମାନେ ସେଟା +2 ସାଇନ୍ସ ଯେନ୍ଟାକି ଏନଫ୍। ଆଉ ଖାଲି ଫରେଷ୍ଟ ଗାର୍ଡ଼ ଲାଗି 10th pass ନେଇ ମାଗିଛେ ହେଲା। ଆଉ ଟିକେ କମ୍ପ୍ୟୁଟର ବେସିକ୍ ସ୍କିଲ୍ ମାଗିଛେ ଯେନ୍ଟାକି ଫରେଷ୍ଟରରେ। ଆଉ ଏଜ୍ ଯେନ୍ଟାକି ଆମର 18 ଏଜ୍ରୁ 38 ଯାଏ ହେଲା। ଆଉ 18 ଏଜ୍ରୁ ଏତ୍କି, ତାପରେ ରିଲାକ୍ସେସନ୍ ବି ଲାଗିପାରବା ଆମର ST SC ବାଲା, ଯେନ୍ଟାକି 5 ବର୍ଷ ଲାଗ୍ସି। ବୋଇଲେ ଭାବିପାର ତମେ 43 ବର୍ଷ, 18ରୁ 43 ବର୍ଷ ଯାକ ତାମାନେ ତୁମେ ଆପ୍ଲାଏ କରିପାରବ। ବୋଇଲେ ଭାବି ଦେଖ କେନ୍ତା ଖାଲି ଜବ୍ର ନୋଟିଫିକେସନ୍ଟା ଆସିଛି। ଯେନ୍ଟାକି ଦେଖ କହୁଥିଲି ଏଇଟା SC ST relaxation 5 years, ମାନେ SC ST ବାଲେ ଆଉ ଓମେନ୍ କାଟାଗୋରୀ ବାଲେ 43 ବର୍ଷ ଯାକ ତାମାନେ ଆପ୍ଲାଏ କରିପାରବେ। ତ ଏଇଟା ଗଲା। ଆଉ ତାପରେ ଆମେ ଆସ୍ମା ସିଲାବସ୍, ଯେନ୍ଟାକି କେନ୍ କେନ୍ଟା ତୁମେ ପଢ଼ବ ହେଲା। ତାର ଫୁଲ୍ ସିଲାବସ୍ ମୁଇଁ କେନ୍ତା ପ୍ରିପେୟାର ହେମି ସେଟା ବି ଦେଖେଇ ଦେଇ ପାରମି। ତମକୁ ଯଦି ଭଲ୍ ଲାଗ୍ବା ବେଲେ ତମେ ସେଟା ବି ଫଲୋ କରିପାରବ। ଏଇଟା ହେଲା ରିଟେନ୍ ଟେଷ୍ଟ ଯେନ୍ଟାକି ପହଲା ହେବା। ଆଉ ତାର ଫୁଲ୍ ମାର୍କ ଯେନ୍ଟାକି ରହେବା 150, ଆଉ ଟାଇମ୍ ଯେନ୍ଟାକି ଦେବେ 2.5 ଘଣ୍ଟା। ତ ଇଂଲିଶ ଆସ୍ବା, ଇଂଲିଶ, ଓଡ଼ିଆ, ଆରିଥମେଟିକ୍, ୱାନ୍ ପେପର୍ର ସବୁ କିଛି ରହେବା। ତାମାନେ ତିନି ଜବ୍ ଲାଗି ଗୁଟେ ପେପର୍ ରହେବା ହେଲା। ତ ରହେବା କି ନାଇଁ English, Odia, arithmetic, general knowledge, computer knowledge, physics, chemistry, biology। ତ +2ର ତୁମକୁ ଫେର୍ ଥରେ ପଢ଼ବାର୍ ଲାଗି ପଡ଼ବା। ଆଉ ହେଥିର୍ ଲାଗି ବୋଲିକିରି ମୁଇଁ ଏକା +2 ବୁକ୍ ମାନେ ସବୁ କଲେକ୍ସନ୍ କରୁଛେ। ତାର୍ ସାଙ୍ଗେ ସାଙ୍ଗେ ମେଟ୍ରିକ୍ର ତାମାନେ 6ରୁ ଉପରକେ, 6ରୁ ତାମାନେ +2 ଯାକ ପୁରା ତୁମେ କଲେକ୍ସନ୍ କର, ହେଇଯିବା ହେଲା। ଖାଲି ଭଲ୍ କରି ପ୍ରିପେୟାର ହେବାର୍ କଥା। ସବୁ କ୍ୱେଶ୍ଚନ୍ ହିଁ ଗୋଟେ ଗୋଟେ ମାର୍କ ରହିଛେ, ଗୋଟେ ଗୋଟେ କ୍ୱେଶ୍ଚନ୍ ଲାଗି ଗୋଟେ ଗୋଟେ ମାର୍କ। ଆଉ ଏଥିରେ ହଁ ନେଗେଟିଭ୍ ମାର୍କ ରହୁଛି। ଦେଖ ଯେନ୍ଟାକି ଅଛି, in the written test there shall be negative mark, ତାମାନେ mark per question wrong multiple answer। ବେଲେ ତମେ ଯଦି ଗୁଟେ କ୍ୱେଶ୍ଚନ୍ ଭୁଲ କଲ ବେଲେ ଅଧା ମାର୍କ କଟବା, ଗୁଟେ ଯଦି ଫେଲ୍ କରିଦେଲେ ବେଲେ ଅଧା ମାର୍କ କଟବା। ଆଉ SC ST ବାଲା କଲେ 30% ରହୁଛେ ପାସିଂ କ୍ୱାଲିଫିକେସନ୍ଟା, ମିନିମମ୍ କ୍ୱାଲିଫିକେସନ୍ଟା। ଆଉ ଯେତ୍କି ରହେଲା 35, ବାକି ଯାହା ରହିଲେ। ଫିଜିକାଲ୍ ଟେଷ୍ଟ ତାପରେ ଯେନ୍ଟାକି ନଉଛେ ହେଲା। ତ କ୍ୟାଟାଗୋରୀ ତାମାନେ ହାଇଟ୍ ଯେନ୍ଟା ମାଗୁଛେ 5.2 ଅନରିଜର୍ଭ ଆରୁ SEBC ବାଲେକର୍ ଲାଗି, SC SC ST ବାଲେକର୍ ଲାଗି ଯେନ୍ଟା ଖାଲି ଓନ୍ଲି 5 ଫୁଟ ମାଗିଛେ। ଆଉ ଇଟା ରହେଲା ଆମର ଫରେଷ୍ଟର, ଇଟା ଖାଲି LI ଲାଗି ହେଲା, LI ଲାଗି ଇଟା ହେଲା। ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଲାଗି ତାର ହାଇଟ୍ ଅଲଗା ରହିଛେ, ଯେନ୍ଟାକି ମାନେ ଆମର ଅନରିଜର୍ଭ ଲାଗି 153, ସରି, ୱାନ୍ ମାନେ ଓମେନ୍ SC ST ଲାଗି 153, ଆଉ ମେନ୍ ST ବାଲାକର୍ ଲାଗି 158 ରହିଛେ, ଆଉ ମେନ୍ ଅନରିଜର୍ଭ ଯେନ୍ଟାକି SC ବାଲାକର୍ ଲାଗି 168 ରହିଛେ। ଆଉ ବାକି ତମେ ତ ସବୁ ଦେଖିକି ଜାଣୁଥିବ, ଅପ୍ ଟୁ 5 ସେଣ୍ଟିମିଟର ତାମାନେ ଚେଷ୍ଟଟା ଏତ୍କି ଫୁଲାବ। ତାପରେ ଯେନ୍ଟାକି ଆମର ଆଉ ଫିଜିକାଲ୍ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଲାଗି ଅଛି ଆଉ ଗୋଟେ, ତାମାନେ ସାଇକେଲିଂ କରବ To the candidate must have knowledge of cycling. Cycling କରବାର ନଲେଜ୍ ତ ଏଟା ଗୋଟେ କାଣା, ଆମେ ତ ଡେଲି ଦିନ ସାଇକ୍ଲିଂ କରୁଛୁ। ଏଟା ମେଲ୍ ଫିମେଲ୍ ଦୁଇ ଜଣ କରବି। Male female, male candidate for post of forest guard, forest guard ଲାଗି 25 କିଲୋମିଟର ତୁମେ ଚାଲବ 4 ଘଣ୍ଟା ଭିତରେ। ଆଉ ଫିମେଲ୍ ମାନେ 16 କିଲୋମିଟର ଚାଲବେ 4 ଘଣ୍ଟାରେ। ତ ବାକି ଯେନ୍ଟା ତାର ଡେଟ୍ ଯେନ୍ଟା ଆସ୍ବା, ମୁଇଁ ସେଟା କହିଦେମି, ସରି। ଆଉ ମୋବାଇଲରେ ତୁମେ କେନ୍ତା ଅନଲାଇନ୍ କରିପାରବ, ସେଟା ଗଲେ ମୁଇଁ ବତେଇଦେମି, ହେଲା।
ତ ଏଇ ଭିଡ଼ିଓଟା ଯେନ୍ଟାକି ଏଇଟା ଗୋଟେ ଦିନର ପୁରୁଣାଟା। ଆକ୍ଚୁଆଲି ମୁଇଁ ଏଇଟା ଶୋଇଥିଲି, ତାମାନେ ଗୋଟେ ତାମାନେ ଟାଇମ୍ ମିନିମମ୍ 1:30 ବାଜିଥିଲା ଆଉ ମୁଇଁ ଶୋଇ ପଡ଼ିଥିଲି। ଆଉ ହଠାତ୍ ତାମାନେ ମୁଇଁ ଦେଖିଲି ଏନ୍ତାକି ପାଏନ୍ ପଡ଼ଲା ଉପରୁ ବୋଇଲେ ଜାନି ପକାଲି କି ବର୍ଷା ହଉଛେ ବୋଲିକିରି। ଆଉ ପାଏନ୍ ଏନ୍ତା ଘରେ ନାଇଁ ଗଲୁଥାଇ, ବାକି ଜରି ଜୁରା ଏନ୍ତା ଲଗେଇଥିଲି। ପୁରୁଣା ଭିଡ଼ିଓ ଦେଖିଥିବ ଜାନିଥିବ। ବାକି ସେଟା କେନ୍ତା ଉଡ଼େଇ ଦେଇଛି। ବହୁତ ସାରା ପବନ ବି ହଉଥିଲା ଆଉ ବର୍ଷା ତାମାନେ ଏତେ ଜୋରରେ ହଉଥିଲା ଯେ ନାଇଁ କହନ। ଲାଇନ୍ ପୁରାପୁରି ଗୋଟେ ଦିନ ପାଖାପାଖି ନାଇଁ ଆସିଲା ପୁରାପୁରି। ତାମାନେ ସେହି ଦିନ ଯେନ୍ ଦିନ ବର୍ଷା ହେଲା, ତାର ସନ୍ଧ୍ୟାର 3 ବଜେରୁ ଗଲା ଯେ ଲାଇନ୍ ଆରକ ଦିନ ପୁରାପୁରି 12-1 ବଜେ ଆଡ଼େ ଆସିଲା। ତ ମୁଇଁ ଭାବୁଥିଲି କି ନାଇଁ ହେଲା କି ନା ଭିଡ଼ିଓଟା ସୁଟ୍ କର୍ମା ଆଉ ଅପଲୋଡ଼ କରିଦେମି ବୋଲିକିନି। ବାକି ଲାଇନ୍ ନାଇଁ ଆସିଲା ବେଲେ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା, ଅଲରେଡ଼ି ଚାର୍ଜ ସରିଗଲା। ମୋବାଇଲ୍ ତ ପ୍ରୋବ୍ଲେମ୍ ହେଲାନ, ବ୍ୟାଟେରୀ କେନ୍ତେ ହେବି ବୋଲେ ଯଦି ଚାର୍ଜ ସରିଯାଏସି ତ ସୁଟ୍ କରି ନାଇଁ ହେଲା। ଆକ୍ଚୁଆଲି ମୁଁ ଏଇଟା ଶୋଇଥିଲି ଏଠାନେ ଆଉ ଏଠାନୁ ଏକା ପାଏନ୍ ଗଲା। ଏଇଟା ଖପର ଠାନୁ ପାଏନ୍ ନାଇଁ ଗଲୁଥାଇ, ମୁଁ ସବୁ ରିପେୟାର କରିନେଇଥିଲି। ବାକି ଯେହେତୁ ଜରିଟା ଆମର ଉଲ୍ଟେଇ ଦେଲା ବେଲେ ଗଲା। ମୁଁ ଏଠାନେ ଏକା ଶୋଇଥିଲି ଆଉ ହଠାତ୍ ପୁରା ପାଏନ୍ ଗଲି ବସଲା ଏଇଟା। ତ ମୋତେ ଉଠି ପଡ଼ିଲି ସଡ଼ନ୍, କେନ୍ତା ପାଏନ୍ ଗଲା ବୋଲିକିରି। ଏଇଟା ଖପର ଖୁପରା ସବୁ ମାନେ ଏଇଟା କଣା ହେଇଥିଲା ଅଲରେଡ଼ି ବୋଲେ ଜରି ମାନେ ଉପରେ ଦେଇଥିଲି ଆଉ ଫିର୍ ବି ତାମାନେ ପାଏନ୍ ଗଲି ବସି ସବୁଆଡ଼େ ଏଇଟା। ଆଉ
ଆକ୍ଚୁଆଲି ଏ ଘରେ ନା ଆମେ ବହୁତ କମ୍ ଶୁଆଶୁଇ କରସୁଁ। ବାକି ମୋର୍ ମୁଡ଼୍ ଯେତେବେଲେ ଯେନ୍ତା, ମୁଇଁ ଯେନ୍ ଠାନେ ଯଦି ତାମାନେ ଶୋଇବାର୍କେ ମନ୍ ଲାଗ୍ବା, ଯେନ୍ ଘରେ ଯେନ୍ତା, ମୁଇଁ ସେଇ ଘରେ ଶୋଇ ପଡ଼୍ସିନ। ନହେଲେ ଏଇ ଘରେ ତାମାନେ ଶୁଆଶୁଇ ଟିକେ ନାଇଁ କରୁ, ହେନ୍ତା ପାଏନ୍ ଗଲସି ବୋଲେ ଜାନିଛୁଁ। ଆଉ ଏଇ ଘରେ ଖାଲି ତାମାନେ ସାମାନ୍ ସୁମାନ ଏନ୍ତା ରଖ୍ସୁଁ, ଯେନ୍ଟାକି ଜିନିଷ୍ ପତର୍ ରଖ୍ବାର୍ ଲାଗି ଏ ଘରେ। ଆଉ ପୂଜା ଜାଗାଟା ବି ଏ, ଆମେ ପୂଜାପୂଜି କର୍ସୁଁ ଏ ଘରେ। ତ ସବୁନୁ ପହେଲା ଫୁଲ୍ ଗଛ୍ ଦେଖ, କେନ୍ତା ଭଲ୍ ଦିଶୁଛେ ନା ମନ୍ଦାର ଫୁଲ୍ ଗଛଟା। ଆକ୍ଚୁଆଲି ଲାଲ୍ ଫୁଟିଛେ ଗୁଟେ ଆଡ଼େ ଆଉ ଗୋଟେ ଘି କଲର୍ ଯେନ୍ଟାକି। ତ କାଲି ରାତିରେ ଆମର ଆଡ଼େ ବହୁତ ସାରା ବର୍ଷା ହେଲା, ଯେନ୍ଟାକି ଦେଖ କେତେ ଖାଲି ବର୍ଷା ହଉଥିଲା କାଲି ରାତିରେ ଯେ ଏଇଟା। ଆଉ ବହୁତ ସାରା ବର୍ଷା ହେବାର୍ ଲାଗି ଆଲେକ୍ସ ତ ଶୁଇଛେ ଅଲସୁଆ ଖାଲି ସବୁବେଲେ। ଆଉ ଶୋଇଥାଉ, ତୋତେ ନାଇଁ ଉଠଉ ଆମେ। ଆଉ ଆକ୍ଚୁଆଲି ମୁଇଁ ଏଇ ଫୁଲଟା ଦେଖାବାର୍ ଲାଗି ଚାହୁଁଥିଲି। ଏଇଟା ଯେନ୍ ଗଛ ହଉଛି କି ତାମାନେ ତମାଳ ଗଛ ବୋଲସନ୍ ଏଟାକେ, ହେଲା, ୟା ଫିର୍ ମହାଭାରତ ଫୁଲ୍ ପରେ ବୋଲସନ୍। ଆଉ ଏଇ ଫୁଲଟା ଖାଲି କେନ୍ତା ଦିଶୁଛି ଦେଖ ଏଇ ଫୁଲଟା ହେଲା। और कैमरा फोकस, कैमरामैन फोकस करो यहाँ पर। ଦେଖ, ଏ ଫୁଲଟା ବହୁତ ଭଲ୍ ଦିଶୁଛି ଆକ୍ଚୁଆଲି। ଆଉ ଏତାର ତରା ତରା ପାଖୁଡ଼ା ଏଇଟା ଯେନ୍ଟା କି ପୁରାପୁରି ତାମାନେ 100ଟା ଅଛି, ହେଲା, ହେନ୍ତା ବୋଲେ କହେସନ୍ ହୋ। ବହୁତ ଭଲ୍ ଦିଶୁଛି ଫୁଲଟା। तो ये हो गया हमारा ट्राईपॉड, ଇଟାକେ ଏବେ ଫିକ୍ସ କର୍ମା ଆଉ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ତ ଆମର ସଂସ୍ଥା ଷ୍ଟୁଡ଼ିଓ। ତ ଯେନ୍ ଦିନ ମୁଇଁ ଜାଣିଲି ଯେ ତାମାନେ ଜବ୍ ମାନେ ଆସ୍ବା ବୋଲିକିନା, ତ ମୁଇଁ ମୋର୍ ଷ୍ଟଡି ମେଟେରିଆଲଟା ପୁରାପୁରି ରେଡ଼ି କରିଦେଇଛେଁ। ଆଉ କେତେ ସାରା ଖାଲି ବୁକ୍ ଖାଲି ରେଡ଼ି କରି ଦେଖ, ଯେନ୍ଟାକି ହେଲା କେମିଷ୍ଟ୍ରି ବୁକ୍ ସବୁ +2ର ଏଇଟା ହେଲା। ଆଉ ଏସବୁର ତାମାନେ କ୍ୱେଶ୍ଚନ୍ ମାନେ ଆସ୍ବା, ତ ଏସବୁ ଏକା ଫେର୍ ଥରେ ମୋତେ ପଢ଼ବାର୍ ନାଇଁ ପଡ଼ବା। କେମିଷ୍ଟ୍ରି, ଫିଜିକ୍ସ ହେଇଗଲା, ଏଇଟା ଏନ୍ତା ବୁକ୍ ତାମାନେ ଯେନ୍ଥିର ପ୍ରିପାରେସନ୍ କରବ, ସେ ଟାଇପ୍ର ବୁକ୍ ଯଦି ତମେ ପାଇପାରୁଛ ହେଲେ ବହୁତ ଭଲ୍। ତାର୍ ସାଙ୍ଗେ ଅଛେ ମ୍ୟାଥ୍, ତାପରେ ଫେର୍ ଅଛେ combined recruitment group C post, ଫେର୍ DRDOର ଯେନ୍ଟାକି ମୁଇଁ ବହି ଅଲରେଡ଼ି ପୁରୁଣାଟା ଅର୍ଡ଼ର କରିଦେଲି, ଫେର୍ କେମିଷ୍ଟ୍ରି, ଫେର୍ ଏନଭାରମେଣ୍ଟ ଲାଗି ଗୋଟେ ବୁକ୍, ଫେର୍ ଜୁଲୋଜି, ଆଉ ଫେର୍ ଜେନେରାଲ୍ ନଲେଜ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ସବୁନୁ ଇମ୍ପୋର୍ଟାଣ୍ଟ ଯେନ୍ଟାକି ମୁଇଁ ଆଜି ଫାଷ୍ଟ ଇ ବହି ପଢ଼ବାର୍ ଲାଗି ଯାଉଛେଁ। କାଁ ହେଲା ବେଲେ କି ମୋର୍ ବହି ପତ୍ର ସାଙ୍ଗେ ବହୁତ ଦିନୁ ରିଲେସନ୍ଟା କଟିଯାଇଛେ, ମୁଇଁ ଖାଲି ମୋବାଇଲ୍ ସାଙ୍ଗେ ମୋର୍ ରିଲେସନ୍ଟା ଥିଲା। ତ ଷ୍ଟାର୍ଟ କର୍ମି କି ଗୋଟେ ତାମାନେ ଷ୍ଟୋରି ବୁକ୍ ଟାଇପ୍ ଠାନୁ, ହେଲା। ତ ଯଦି ମୁଇଁ ପହେଲା ମୋର୍ ବହି ପତ୍ର ସାଙ୍ଗେ ଯଦି ରିଲେସନ୍ଟା ଭଲ୍ ରହେଲା ବେଲେ ଅଲରେଡ଼ି ଏକା ସବୁ ବହି ସାଙ୍ଗେ ରିଲେସନ୍ ଭଲ୍ ରହେବା। ତ ମୋର୍ କେନ୍ସି ବହି ପତ୍ର ସାଙ୍ଗେ ରିଲେସନ୍ଟା ଭଲ୍ ନାଇଁନ, ସେଥିର୍ଲାଗି ବୋଲେ ମୁଇଁ ଟ୍ରାଏ କର୍ମି ଯେ ପହେଲା କିଛି ତାମାନେ ବହି ପତ୍ର ନୁ ଏକା ମୋର୍ ରିଲେସନ୍ଟା ଷ୍ଟାର୍ଟ ହେଇଯାଉ। ଷ୍ଟୋରି ବୁକ୍ ହଉ କି ଯେନ୍ ବହି ବି ହଉ, ପହେଲା ବହି ପତ୍ର ସାଙ୍ଗେ ରିଲେସନ୍ଟା ହେଇଯାଉ। ତାମାନେ ବେଶୀ ଟାଇମ୍ ବହି ପତ୍ର ସାଙ୍ଗେ ଯଦି ସ୍ପେଣ୍ଡ କଲି ବେଲେ ଅଲରେଡ଼ି ମୋତେ ତାମାନେ ବହି ମାନେ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଆସି ଏକା ଯିବା।
ତ ଏଇଟା ହେଲା ସେ ବହିର ଷ୍ଟୋରି ମାନେ। ଆଉ ଆଜି ମୁଇଁ ଯେନ୍ ଷ୍ଟୋରି ପଢ଼ୁଛେଁ, ସେଟା ହେଲା Brave Boy Love and Kush। ଆଉ ମୁଇଁ ଆକ୍ଚୁଆଲି ନା ଭାବୁଥିଲି ସେ ଘରେ ଆରାମରେ ପୁରାପୁରି ବସ୍ମି, ନୋ ଡିଷ୍ଟର୍ବରେ ବୋଲିକିରି। ବାକି ଟିକେ ପରେ ଏକା ମୋର୍ ଦିଦି ମୋତେ କହେଲା ଯେ ତୋର୍ ଭାଞ୍ଜି ଶୋଇଛେ ବେଲେ ଆସିକିରି ଘରେ ପଢ଼ବାର୍ ଲାଗି କହେଲା। ତ ମୁଇଁ ଆସିଲି, ଫେର୍ ଯେନ୍ତା ବସିକିରି ପଢ଼ମି ବୋଇଲି କି ଫେର୍ କହେଲା କି ନାଇଁ, ମୁଡ଼ାଡ଼େ ନାଇଁ ବସିକିରି ପଢ଼ନ୍, ଗୋଡ଼ାଡ଼େ ବସିକିରି ପଢ଼ସନ୍ ଫେର୍। ତ ଫେର୍ ଆସିକିରି ମୁଇଁ ଗୋଡ଼ାଡ଼େ ବସିକିରି ପଢ଼ବାଟା ଷ୍ଟାର୍ଟ କରିଦେଲି। ଆଉ ଫାର୍ଷ୍ଟ ଟାଇମ୍ ବହିର ଅକ୍ଷର ମାନେ ଦେଖିଲି ବେଲେ ମୋର୍ ଆଁଖି ଟିକେ ଝିଲିମିଲି ହେଉଥିଲା, ହେଥିର୍ଲାଗି ଆଁଖିଟା ପୁଛି ପୁଛି ମୁଇଁ ଦେଖୁଛେଁ ABCD ଲେଖା ହେଇଛି ବୋଲିକିରି। ଆଉ ହେନ୍ତା ହେନ୍ତା ପଢ଼ୁଥିଲି।
ତ ଓଡ଼ିଆ ଏକା ପଢ଼ୁଥିଲି ତାର୍ ଆଗରୁ, ବାକି ଫିର୍ ଏଇଟା ତାମାନେ ଇଂଲିଶ ବୁକ୍ ମାନେ ଇଂଲିଶ ଭଲ୍ ଭଲ୍ ନଲେଜ୍ ଆସେ, ଏନ୍ତା କିଛି ନାଇଁନ। ଇଂଲିଶ ଷ୍ଟୋରି ମାନେ ପଢ଼ୁଛେଁ ଏଇଟା ମୁଇଁ। ଆଉ ଆଜି ଯେନ୍ ମୁଇଁ ଷ୍ଟୋରିଟା ପଢ଼ୁଥିଲି, ସେ ଷ୍ଟୋରିଟା ପୁରାପୁରି ଥିଲା Brave Boy Luv and Kush। ତାମାନେ ଯେତେବେଲେ କି ରାମାୟଣରେ ତାମାନେ ରାମ ମହାପ୍ରଭୁ ସୀତା ମାତାକେ ତାମାନେ ଧରିକିରି ଫିରିଥିସନ୍ ତାମାନେ ଅଯୋଧ୍ୟାକେ, ଆଉ ସେଇ ଟାଇମ୍ରେ ଯେତେବେଲେ ଯେନ୍ ତୁମେମାନେ ଜାଣିଥିବ ଏ ଷ୍ଟୋରିଟା ଅଲରେଡ଼ି, ତାମାନେ ଯେନ୍ ଗୋଟେ ଧୋବାଟେ ଯେନ୍ କହେସି ଯେ କି ସୀତା ମାତା ତ ରାବଣ ଥିଲା, ଆଉ ଫିର୍ ବି ତାକର୍ ସେ ଷ୍ଟୋରିଟା ଯେନ୍ ହେଇଥିସି ସେଇ ଷ୍ଟୋରିଟାକେ। ତ ଫେର୍ ତାପରେ ଭଗବାନ ଶ୍ରୀରାମ ତାମାନେ ଲୋକମାନଙ୍କର ଆଶା ବିଶ୍ୱାସକେ ରକ୍ଷା କରବାର୍ ଲାଗି ବୋଲିକିନା ସୀତା ମାତାକେ ଯେନ୍ ନେଇକିରି ଜଙ୍ଗଲରେ ଛାଡ଼ି ଦେଇଥିସନ୍, ସେ ଟାଇମ୍ରେ ସୀତା ମାତା ପ୍ରେଗନେଣ୍ଟ ଥିସନ୍। ଆଉ କିଛି ଦିନ ପରେ ଏକା ବାଲ୍ମୀକି କୁଟିଆକେ ଯାଇକିରି ରହେସନ୍, ଲକ୍ଷ୍ମଣ ସେଠାନୁ ଏକା ତାହାକୁ ଛାଡ଼ିକିରି ପଲେଇ ଆସିଥିସନ୍। ସେଇ ଷ୍ଟୋରିଟା ଏକା ଥିସି। ଆଉ ସେଇଟା ଷ୍ଟୋରିଟା ନାଇଁ, ସେ ରିଅଲ୍ ଲାଇଫ୍ରେ ବି ଏନ୍ତା ହେଇଥିସି। ଆଉ ସେଇଟା ନା ଏକା ଲବ କୁଶ ଜନ୍ମ ହେଇଥିସନ୍ ତାମାନେ ଆଶ୍ରମରେ, ଆଉ ବହୁତ ତାମାନେ ଯୁଦ୍ଧ ବିଦ୍ୟା ସେଇଟାନୁ ଏକା ଶିଖିଥିସନ୍ ବାଲ୍ମୀକି ଋଷିଙ୍କର ଠାରୁ। ତାର୍ ପରେ ପରେ ଯେତେବେଲେ ଶ୍ରୀରାମ ତାମାନେ ଅଶ୍ୱମେଧ ଯଜ୍ଞ କରସନ୍, ତ ଯେନ୍ ଘୋଡ଼ାଟାକେ ଛାଡ଼ିଥିସନ୍ ଆଉ ଲବ କୁଶ ସେଇ ଘୋଡ଼ାକେ ବାନ୍ଧିଥିସନ୍। ତାପରେ କେନ୍ତା କରି ଯୁଦ୍ଧ ହେସି, ତାପରେ ଫେର୍ କେନ୍ତା କରି ରାମ ମହାପ୍ରଭୁ ତାକର୍ ପାସ୍କେ ଯାଇଥିସନ୍, ସେମାନେ ଯୁଦ୍ଧରେ ସମସ୍ତଙ୍କୁ ହରେଇ ଦେଇଥିସନ୍ ଲବ ଆଣ୍ଡ କୁଶ। ଏନ୍ତାକି ତାମାନେ ହନୁମାନକେ ବି ତାମାନେ ହରେଇ ଦେଇକରି ବାନ୍ଧି ଦେଇକରି ସୀତାର ପାସ୍କେ ନେଇଯାଇଥିସନ୍। ତାପରେ ସୀତା ମାତା ଯେତେବେଲେ ଦେଖସନ୍ ହନୁମାନକେ ଆଉ ଚିହ୍ନସନ୍, ସେତେବେଲେ ସେମାନେ ଛାଡ଼ସନ୍। ଆଉ ଲାଷ୍ଟକେ ରାମ ମହାପ୍ରଭୁ ବି ଆସନ୍ ଯୁଦ୍ଧ କରି ଲବ ଆଣ୍ଡ କୁଶ ନିକେ। ବାକି ରାମ ମହାପ୍ରଭୁ ଯେତେବେଲେ ଜାନି ପକାସନ୍ ଏଟା ତାକର୍ ଏକା ପୁତ୍ରମାନେ ବୋଲିକିନି, ସେତେବେଲେ ସେ ଯୁଦ୍ଧ ନାଇଁ କରନ୍ ଆଉ ଯୁଦ୍ଧରେ ହାରିଗଲି ବୋଲିକିନି କହେସନ୍ ଏକା। ଆଉ ତାମାନେ ଫିରିଥିସନ୍ ଆଉ ଅଶ୍ୱମେଧ ଯଜ୍ଞଟା ବି ହେଇଥିସି। ତାପରେ ଫେର୍ ବି ତାମାନେ ଯେତେବେଲେ ରାମ ସରି ଲବ କୁଶ ଆଣ୍ଡ ବାଲ୍ମୀକି ତାମାନେ ଅଯୋଧ୍ୟା ନଗରୀକେ ଆଇସନ୍, ସେମାନେ ତାକର୍ ଗୀତ ଗାଇ ଗାଇକିନା ଆସିକିରି କହୁଥିସନ୍ ଯେ କେନ୍ତା କରି ତାମାନେ ତାକର୍ ମାତାକେ ରାମ ମହାପ୍ରଭୁ ଛାଡ଼ି ଦେଇଥିସନ୍ ଜଙ୍ଗଲରେ ବୋଲିକିରି। ତ ସେସବୁ ଶୁଣିଲା ପରେ ରାମ ମହାପ୍ରଭୁର ମନ ଫେର୍ ଥରେ ବଦଲିଥିସି ଆଉ ସୀତା ମାତାକେ ଫେର୍ ଥରେ ଡାକିଥିସନ୍ ଆଉ ଫେର୍ ଥରେ ତାମାନେ ତାଙ୍କର ରାଜ ଦରବାରକେ ଡାକିଥିସନ୍। ତ ସେତେବେଲେ ସୀତା ମାତା କହେସନ୍ ଯେ ମୋର୍ ସତୀତ୍ୱକେ ନେଇକିନା ଯଦି ଏତେ ସାରା ପ୍ରମାଣ ଦେବାର୍ ଲାଗି ପଡ଼ୁଛେ, ତାହେଲେ ମୁଇଁ ଯଦି ବି ସତରେ ଯଦି ସତୀ ଆଏ ବେଲେ ତାହେଲେ ଧରତୀ ଫାଟିଯିବ ବୋଲିକିନା କହେସନ୍। ଆଉ ସେଇ ଟାଇମ୍ରେ ଏକା ଧରତୀ ମାତା ପୁରାପୁରି ଫାଟି ଯାଇଥିସନ୍ ଆଉ ସୀତା ମାତା ସେଇ ଟାଇମ୍ରେ ପଲେଇ ଆଏସନ୍ ଧରତୀ ଭିତରକେ ଯାଇକିନା। ଏନ୍ତା ଏନ୍ତା ହେଇଥିସି ଷ୍ଟୋରିରେ। ଯଦି ବି କିଛି ଭୁଲ ଭାଲ କହିଯାଇଥିମି ବେଲେ ଟିକେ ମାଫ କରିଦେବ ୟାର। ମୁଇଁ ଏନ୍ତା ବି ଭଲ୍ ଏତେ ଷ୍ଟୋରି ଟେଲର୍ ଭଲ୍ ନାଇଁ ସେ, ବାକି ଷ୍ଟୋରି ଯେନ୍ତା ଏନ୍ତା ପଢ଼ଲି, ଇଂଲିଶ ଷ୍ଟୋରିରେ ପଢ଼ିଥିଲି, ତ ଟିକେ କନଭର୍ଟ କରିକିରି କହିଛେଁ, ହେଇଥିପାରେ ଟିକେ ଖରାପ ହେଇପାରେ, ବାକି କିଛି କଥା ନାଇଁ, ଚଲବା ଏକା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ଥୋଡ଼େ ନା ଷ୍ଟୋରି ଟେଲର୍ ଏକା।
ତ ଭିଡ଼ିଓର ଲାଷ୍ଟରେ ସେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଯେ ଏତେ ଦିନ ଯାକ ଭିଡ଼ିଓ କାହିଁ ନାଇଁ ଆସୁଥାଇ। ମୁଁ ତ ଅଲରେଡ଼ି ତାମାନେ 2 ଦିନ 3 ଦିନ ଗୋଟେ ଭିଡ଼ିଓ ଯେନ୍ତା ସେନ୍ତା କରି ବି ଗୋଟେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିଦେଇଥିଲି ଏକା ଚ୍ୟାନେଲ୍ରେ। ବାକି ଏଇଟା ତାମାନେ ମିନିମମ୍ 10ରୁ 15 ଦିନ ହେଇଗଲାନ, ଗୋଟେ ବି ଭିଡ଼ିଓ ଅପଲୋଡ଼ ନାଇଁ ହଉଥାଇ। ତ ଭିଡ଼ିଓ ଅପଲୋଡ଼ ନାଇଁ ହେବାର କାରଣ ଖାଲି ଏଇଟା ହେଲା ଯେ କିନି ଯେହେତୁ ମୁଇଁ ଗୋଟେ ପିଲା ଏ ଆଉ ମୁଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ ନାଇଁ କରେ, ତମେ ବହୁତ ଭଲସେ ମୋର୍ ଭିଡ଼ିଓ ଦେଖିକି ଜାଣିପାରୁଥିବ ମୁଇଁ ବହୁତ ଲୋ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କର୍ସି। ତ ଆଉ ଆଜି ମୋତେ ଏଜ୍ 23 ଏଜ୍ ହେଇଗଲାନ ମୋତେ ଅଲରେଡ଼ି। ତ ମୋତେ ତାମାନେ ଗଭର୍ଣ୍ଣମେଣ୍ଟ ଜବ୍ କର କି ପ୍ରାଇଭେଟ୍ ଜବ୍ କର, ଯେନ୍ସି ବି ୱେରୁ ତାମାନେ ପଇସା ଇନକମ୍ କରବାର୍ ଲାଗି ପଡ଼ବା, ଘର୍ ସମ୍ଭଲାବାର୍ ଲାଗି ପଡ଼ବା, ଯେନ୍ତା ବି ହଉ ବେଲେ କିନି ଭାବିଥିବ ଗୋଟେ ଅଲରେଡ଼ି ମୋର୍ ସାଙ୍ଗେ ହେଇଯାଏସି ଗୋଟେ। ଆଉ ସେଇ ଜିନିଷଟା ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେତେବେଲେ ବି ମୋର୍ ସାଙ୍ଗେ ହେନ୍ତା କରି ହଉଥିଲା। ସେତେବେଲେ ବି ମୋର୍ ଲାଇଫ୍ରେ ବହୁତ ସାରା ଦୁଃଖ, ଦର୍ଦ, ସ୍ୟାଡ଼୍, ହ୍ୟାପିନେସ୍, ଏନ୍ଜାଇଟି ବହୁତ କିଛି ଥିଲା। ଡିପ୍ରେସନ୍ ମୋଡ଼୍ରେ ବି ମୁଇଁ ଥିଲି। ଆଉ ସେଇ ଟାଇମ୍ରେ ମୁଇଁ ଏକା ୟୁଟ୍ୟୁବ୍ ଭିଡ଼ିଓଟା ତାମାନେ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି ଆଉ ଫେକ୍ ସ୍ମାଇଲ୍ ଏକା ଦଉଥିଲି। ଏବେ ବି ଦଉଛେ ତାଲି, ଯେନ୍ଥିର୍ ଲାଗି କି ମୁଇଁ ପୁରାପୁରି ବେଷ୍ଟ ଫେକ୍ ସ୍ମାଇଲ୍ ଦେବାର୍ ଲାଗି। ତ ଏନ୍ତା ଏନ୍ତା ଚାଲିଥିଲା ସବୁ କିଛି। ଆଉ ସେଇ ଟାଇମ୍ରେ ଏକା ମୁଇଁ ୟୁଟ୍ୟୁବ୍ଟା ଷ୍ଟାର୍ଟ କରିଥିଲି ଆଉ ଆଜି 800 ସବସ୍କ୍ରାଇବର୍ ହେଇଗଲେନ ଦେଖୁନ୍ ଦେଖୁନ୍। ତ ମୋତେ ବହୁତ ସାରା ଖୁସି ଲାଗୁଛେ। ତ ମୁଇଁ ଭାବି ନାଇଥାଇ 800 ହେଇଯିବେ ବୋଲିକିରି। ଆଉ ବହୁତ ଛୋଟ ଆଜି ଫେର୍ ଥରେ ଆଉ ଥରେ କହୁଛେଁ, ଏଇଟା ମୋର୍ ଲାଗି ବହୁତ ବଡ଼ ଏ। ତମର୍ ମାନଙ୍କର୍ ଲାଗି ହେଇଥାଇପାରେ ବହୁତ ଛୋଟ 800 ସବସ୍କ୍ରାଇବର୍ ପୁରା କରବାରଟା, ବାକି ମୋର୍ ଲାଗି ବହୁତ ବଡ଼। କାଁ ହେଲା ବେଲେ କି ମୁଇଁ ଜେନୁଇନ୍ ତରିକାରେ କରୁଛେଁ, ନହେଲେ ପଇସା ଦେଲେ ତ ଆଜିକାଲି ବହୁତ ତାମାନେ ଗୋଟେ ଘଣ୍ଟାରୁ 1K subscriber ହେଇଯିବେ ଆଉ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବା। ମୁଇଁ ତ ନିଜେ ଏକା ଡାଟା ଏଣ୍ଟ୍ରି କାମ କର୍ସି। ମୁଇଁ ଚାହିଁବି ବେଲେ ମୋତେ ଟାଇମ୍ ନାଇଁ ଲାଗେ ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍ ଲାଗି କି ମନିଟାଇଜ୍ କରବାର୍ ଲାଗି। ବାକି ମୁଇଁ ନାଇଁ ଚାହେଁବାର୍ ତାମାନେ କିଛି ଫେକ୍ ୱେରୁ କରବାର୍ ଲାଗି କି ପଇସା ପତ୍ର ଦେଇକିରି କି ନିଜେ କିଛି ହେନ୍ତା ତାମାନେ ରଙ୍ଗ କାମ, ଖରାପ କାମ କରିକିରି ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍ ଲାଗି। ମୁଇଁ ଚାହୁଁଛେ କି ଟାଇମ୍ ଲାଗୁ, ବାକି ମୋର୍ ଚ୍ୟାନେଲ୍ ଜେନୁଇନଲି ଆଗ୍କେ ଯାଉ, ହେଲା, ପଇସା ପତ୍ର ବିନା ଦେଇକିନା ଆଗ୍କେ ଯାଉ ବୋଲିକିରି। ତ 800 ସବସ୍କ୍ରାଇବର୍ ପୁରା ହେଇଯାଇଛନ୍, ବହୁତ ଖୁସି ଲାଗୁଛେ। ଆଉ ଭିଡ଼ିଓ ନାଇଁ ଆସବାର୍ କାରଣ ହେଲା ଏଇଟା କି ଯେ ମୋର୍ ମୋବାଇଲ୍ ଯେନ୍ଟାକି ଟିକେ ପୁରୁଣା ହେଇଗଲାନ ବେଲେ ତାର୍ ଫ୍ରଣ୍ଟ କ୍ୟାମେରା ଯେନ୍ଟାକି ଖରାପ ହେଇଗଲାନ। ଆଉ ହେଥିର୍ ଲାଗି ବୋଲିକିରି ଆଜି ମୁଇଁ ଏଇଟା ଫିର୍ ତାମାନେ ବ୍ୟାକ୍ କ୍ୟାମେରାରେ ମୋର୍ ଭିଡ଼ିଓଟା ସୁଟ୍ କରୁଛେଁ। ଆଉ ଦେଖ୍ମା, କଣ୍ଟିନ୍ୟୁ କର୍ମା ଭିଡ଼ିଓଟା ଆଗ୍କେ ଆଗ୍କେ କରି ଡେଲି ଦିନ କିଛି ନା କିଛି ଗୋଟେ କରବାର୍ ଲାଗି।
ବାକି ଟ୍ରାଏ କର୍ମା ଏଥର ବେଶୀ କିଛି କିନି ତାମାନେ ବ୍ୟାକ୍ କ୍ୟାମେରାରୁ ସୁଟ୍ କର୍ମା ବୋଲି। ମୋବାଇଲ୍ ତାମାନେ ବହୁତ କିଛି ପ୍ରୋବ୍ଲେମ୍ ହଉଛେ ମୋର୍ ଲାଗି। ସାଜିଥିଲି ବି, ରିପେୟାର କରୁଥିଲି, ଫିର୍ ବି ନାଇଁ ହେଲା, ଯେହେତୁ ମୋର୍ ମୋବାଇଲଟା ଅଲରେଡ଼ି ବ୍ୟାଣ୍ଡ ଅଛି। ତ ଟ୍ରାଏ କରୁଥିଲି ଭଲ୍ ହେବା ବୋଲିକରି, ଭଲ୍ ନାଇଁ ହେଲା। ଫିର୍ ଥରେ ମତେ ତାମାନେ ରବଡ଼ ବାନ୍ଧବାର୍ ଲାଗି ପଡୁଛେ। ବୋଇଲେ ପବ୍ଲିକ୍ ପ୍ଲେସ୍ରେ ଗଲେ ନା, ତାମାନେ ଏନ୍ତା କରି ଭିଡ଼ିଓ ସୁଟ୍ କରୁଥିବା, କିଏ ଦେଖବା, ମାନେ ରବଡ଼ ବନ୍ଧା ହେଇଥିବା, ଅଡ଼ା ଲାଗ୍ସି ଟିକେ ଆକ୍ଚୁଆଲି। ହେନ୍ତା ତାମାନେ ଦେଖସନ୍, ମୋବାଇଲ୍ ଏନ୍ତା ଧରଲେ ଦେଖିବେ ଯେ କାଣା କରୁଛେ ବୋଲିକରି, ଆଉ ଫେର୍ ଯଦି ରବଡ଼ ବନ୍ଧା ହେଇଥିବା ଦେଖିବେ ଲାଗିନି କିଛି ଗୋଟେ ଅଡ଼ା ଲାଗ୍ବା। ତ କିଛି କଥା ନାଇଁ, ଟ୍ରାଏ କର୍ମା। ଆଉ ଲାଇଫ୍ଟା ପୁରାପୁରି ପଡ଼ି ରହିଛି ଗୋଟେ ୱାରିୟର୍ ହିସାବେ, ପୁରାପୁରି ଚାହୁଁଛି ସବୁ କିଛି ମତେ ଚାହୁଁଛନ୍ ତାମାନେ ଦେଖିନି ହରାବାର୍ ଲାଗି, ବଟ୍ ମୁଇଁ ଏକା ହାରବାର୍ ଲାଗି ନାଇଁ ଚାହେଁବାର୍, ଆଗ୍କେ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେ। ଦେଖମା। ଆଉ ସେଥିର୍ଲାଗି ବୋଲିକିରି ଏକା ଚ୍ୟାନେଲ୍ର ନାଁଟା ୱାରିୟର୍ JRS ହେଇକରି ଅଛି। ୱାରିୟର୍ ବୋଲେ ଏନ୍ତା ଯୋଦ୍ଧା, ଯୁଦ୍ଧ କରୁଛେ ମୁଁ ମୋ ଲାଇଫ୍ ସାଙ୍ଗେ, ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେ ଯୁଦ୍ଧ କରିକିନା। ତ ଆମର ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ, ତ ତାହେଲେ ଦେଖ, ଲାଇକ୍ କରବ, ସେୟାର କରବ ଆଉ ତମର ଲଭ୍ ଦେଖାବ ଏକା। ତ ଭିଡ଼ିଓ କେଠା ଏକା ଏଣ୍ଡ କର୍ମା। ତମେ ଯଦି ପଢ଼ାପଢ଼ି କରୁଛ କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ଲାଗି, ତାହେଲେ ରେଡ଼ି ହେଇଯାଅ, ପ୍ରିପେୟାର ହେଇଯାଅ। ଆଉ ମୁଇଁ ତାମାନେ ସିଲାବସ୍ କେନ୍ତା ପଢ଼ବ, କାଣା କାଣା କରବ, ସେସବୁ ଉପରେ ବି ଆଗ୍କେ ଆଗ୍କେ ଆଣିଥିଲି ଯିମି ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି ଯିମା ଏଥର। ରହିଲି, ଜୟ ଶ୍ରୀରାମ।